ରାଜ୍ୟରେ ଉପର ମୁହାଁ ପାରଦ। ଗତ 3 ଦିନ ହେବ ବଲାଙ୍ଗୀରରେ କଲବଲ କରୁଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସକାଳୁ ଅସହ୍ୟ ଖରା ସାଙ୍ଗକୁ ଗରମ ଝାଞ୍ଜି ପବନ ପାଇଁ ଅଘୋଷିତ କର୍ଫ୍ୟୁ ଭଳି ସ୍ଥିତି। ଏଭଳି ସ୍ଥିତି ଆହୁରି 3ରୁ 4 ଦିନ ରହିବାର ପୂର୍ବାନୁମାନ ଲୋକଙ୍କ ଚିନ୍ତା ବଢ଼ାଇଛି। ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଗତ 3 ଦିନ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଧାରଣ ଜୀବନଯାପନକୁ ପ୍ରଭାବିତ କରିଛି। ବଲାଙ୍ଗୀର ସମେତ ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି, ଲୁଇସିଙ୍ଗା ଆଦି ଅଞ୍ଚଳରେ ପାରଦ ଉପରମୁହାଁ ଥିବାବେଳେ 45 ଡିଗ୍ରୀ ତାପମାତ୍ରା ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଇଛି। ସକାଳ 10ଟା ପରେ ଏଠି ରାସ୍ତାଘାଟ ସବୁ ଖାଁ ଖାଁ ରହୁଛି। ସେହିପରି ଦିନବେଳା ମଧ୍ୟ ଟାଣ ଖରା ସାଙ୍ଗକୁ ଗରମ ଝାଞ୍ଜି ପବନ ଯୋଗୁଁ ଏଠି ଅଘୋଷିତ କର୍ଫ୍ୟୁ ଭଳି ସ୍ଥିତି ଦେଖିବାକୁ ମିଳିଛି। ଏହା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଓ ପାଣି ସମସ୍ୟା ଏହି ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ସେପଟେ ବଲାଙ୍ଗୀରର ବାସିନ୍ଦା ମୁନୁ ପଣ୍ଡା ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଏଥର ଭଳି ଗରମ ସେମାନେ କେବେ ଅନୁଭବ କରିନଥିଲେ। ଏଠି ସକାଳୁ ଟାଣ ଖରା ସାଙ୍ଗକୁ ଗରମ ଝାଞ୍ଜି ପବନରେ ସମସ୍ତେ ସିଝୁଛନ୍ତି। ସେହିପରି ଗରମ ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟ ଓ ପାଣି ସମସ୍ୟା ଏହାକୁ ଦ୍ୱିଗୁଣିତ କରିଥିବାର ଶ୍ରୀ ପଣ୍ଡା କହିଛନ୍ତି।
ମୁନୁ ପଣ୍ଡା, ଆନନ୍ଦନଗର। ଆଜ୍ଞା, ପ୍ରବଳ ଗରମ ହେଉଛି ଆଜ୍ଞା। ସକାଳୁ ଉଠିଲା ବେଲୁ ପୁରା ଝାଲ ବାହାରୁଛି ଯେ ବାହାରୁଛି। ତହିଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ବି ଲାଇନ୍ କାଟି ଦଉଛନ୍। ଘରେ ଛୁଆମାନେ ବହୁତ ତକଲିଫ ହଉଛେ, ଅସୁବିଧା ହଉଛେ। ତାର ବାହାରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ କେନ ଆଜ୍ଞା ପିଇବାର ପାନି ବି ବ୍ୟବସ୍ଥା ନେଇନ, ଗୋଟେ ପାନି ଛତର ନେଇନ। ଲୋକମାନେ ପୁରା ଗରମରେ ତ ହଇରାଣ ହଇରାଣ ହଉଛନ୍, ପାନି ଲାଗି ବି ହଇରାଣ ହଉଛନ୍ ଆଜ୍ଞା। ଖାସ କରି ବସ୍ତି ବାସିନ୍ଦା ମାନେ ଯେନ୍ ଅଛନ୍, ସେମାନେ ଟିକେ ଜହ ହଇରାଣ ହଉଛନ୍।
ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କତା ଜାରି କରିଛି। ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ବଲାଙ୍ଗୀର ଜରୁରୀକାଳୀନ ଅଧିକାରିଣୀ ସସ୍ମିତା ପ୍ରଧାନ କହିଛନ୍ତି, ବିଗତ 3 ଦିନ ହେବ ଏଠି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେହିପରି ଆଗକୁ ପାରଦ ବଢ଼ିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ବଲାଙ୍ଗୀରରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 2 ଦିନ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଇଏମ୍ଡିରୁ ସୂଚନା ମିଳିଛି। ଗତକାଲି ବଲାଙ୍ଗୀରରେ 44 ଡିଗ୍ରୀ ଟେମ୍ପରେଚର୍ ଥିଲା ଏବଂ ଟିଟଲାଗଡ଼ରେ 45 ଡିଗ୍ରୀ ଟେମ୍ପରେଚର୍ ଥିଲା। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବଲାଙ୍ଗୀରବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରକୁ ଯାଉଛନ୍ତି ତ ସାଙ୍ଗରେ ଛତା, ପାଣି ବୋତଲ, ଜୋତା ନେଇକି ଯାଆନ୍ତୁ। ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନେ ପରାମର୍ଶ କରନ୍ତୁ। ଆନୁଷଙ୍ଗିକ ସମସ୍ତ ହସ୍ପିଟାଲରେ ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ତତ୍କ୍ଷଣାତ୍ ଚିକିତ୍ସା କରିବା ପାଇଁ।